ନମୋ ନମଃ, ସୁପ୍ରଭାତମ। ପିଲାମାନେ, ଏହା ପୂର୍ବରୁ ଦ୍ୱାଦଶ ପାଠ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ ଏବଂ ପ୍ରତ୍ୟେକ ପାଠର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ପ୍ଲେଲିଷ୍ଟରେ ଅଛି, ସେଇଠୁ ଦେଖିପାରିବ। ଆଜି ଚାଲ ତ୍ରୟୋଦଶ ପାଠ ପଢ଼ିବା। ହେଲା, ତ୍ରୟୋଦଶ ପାଠ ମାନେ 13 ନମ୍ବର ପାଠ। ଚତୁର୍ଥୀ ବିଭକ୍ତି ପ୍ରୟୋଗ, ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଛି। ପଶ୍ୟତୁ, ପଶ୍ୟତୁ ମାନେ ଦେଖ, ଉଚ୍ଚୈଃ ପଠତୁ ଏବଂ ବଡ଼ ପାଟିରେ ପଢ଼। ତ ଏଠି ଚିତ୍ର ଦିଆଯାଇଛି, ଗୋଟେ କୃଷକ ଅଛି ଏଠି, ହେଲା, କୃଷକ, ଏବଂ ଏଠି କ'ଣ ଗୋଟେ ମିଟିଂ ଚାଲିଛି। ଗ୍ରାମ ମୁଖ୍ୟ, ଏଇଟା ଗାଁର ମୁଖିଆ, ହେଲା, ଗାଁର ମୁଖିଆ ମିଟିଂ କରୁଛନ୍ତି। ତ ଏ ଉଭୟ ୱାର୍ଡ଼କୁ ନେଇ ସେଣ୍ଟେନ୍ସ ଗୋଟେ ବନାଯାଇଛି। ଗ୍ରାମ ମୁଖ୍ୟ କୃଷକାୟ ଧନମ ଦଦାତି। ଗାଁ ମୁଖିଆ କୃଷକକୁ ଧନ ଦେଉଛନ୍ତି। କିଏ ଦେଉଛନ୍ତି? ଗାଁ ମୁଖିଆ। ତ ଯାହାକୁ ଦିଆଯାଏ, ଯାହାକୁ ଦାନ ଦିଆଯାଏ, ତାଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କୃଷକାୟ ହେଲା, ଯେମିତି ବାଳକାୟ, କୃଷକାୟ, ଏଇଟା ଚତୁର୍ଥୀ ବିଭକ୍ତି ଅଟେ। ତାପରେ ଛାତ୍ରା, ଛାତ୍ର ଏବଂ ଓଡ଼ିଆରେ ଆମେ ଛାତ୍ରୀ କହୁ, କିନ୍ତୁ ସଂସ୍କୃତରେ ଛାତ୍ରା ହୁଏ। ହେଲା, ଝିଅମାନେ ଯେଉଁ ପଢ଼ିଯାଆନ୍ତି, ଷ୍ଟୁଡେଣ୍ଟମାନେ, ଝିଅମାନଙ୍କୁ ଛାତ୍ରା କୁହାଯାଏ। ଛାତ୍ରା ଏବଂ ଶିକ୍ଷିକା। ତ ଛାତ୍ରା ଶିକ୍ଷିକାୟୈ ପୁଷ୍ପಂ ଦଦାତି। ଛାତ୍ରୀଟି ଶିକ୍ଷିକାଙ୍କୁ ଫୁଲ ଦେଉଛି। କ'ଣ ଦେଉଛି? ଫୁଲ ଦେଉଛି। ଯାହାକୁ ଦିଆଯାଉଛି ତାଠାରେ ଚତୁର୍ଥୀ ବିଭକ୍ତି, ତେଣୁ ଶିକ୍ଷିକାୟୈ ହେଲା। ତାପରେ ପତ୍ରବାହକ, ପତ୍ରବାହକ ମାନେ ଚିଠି ବହନକାରୀ, ହେଲା, ଡାକବାଲା। ଏବଂ ଏଠି ଅଛି ଗୃହିଣୀ, ଗୃହିଣୀ ମାନେ ହାଉସୱାଇଫ୍। ପତ୍ରବାହକ ଗୃହିଣ୍ୟୈ ପତ୍ରಂ ଦଦାତି। ପତ୍ରବାହକ ଗୃହିଣୀକୁ ପତ୍ର ଦେଉଛି। ତ ଗୃହିଣୀ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଉଚ୍ଚୈଃ ପଠତୁ ଜାନାତୁ ଚ, ବଡ଼ ପାଟିରେ ପଢ଼ ଓ ଜାଣ। ଏଇଟା ପଢ଼ିବାର ଅଛି ଏବଂ ଜାଣିବାର ଅଛି। ଧନିକଃ ମିତ୍ରାୟ ଉପାୟନಂ ଦଦାତି। ଧନିକଟି ମିତ୍ରକୁ ଉପହାର ଦେଉଛି। ପିତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ପିତା ପୁତ୍ରକୁ ଚନ୍ଦ୍ର ଦେଖାଉଛନ୍ତି। ହେଲା, ତେଣୁ ପୁତ୍ରାୟ ପୁତ୍ରକୁ ଚତୁର୍ଥୀ ବିଭକ୍ତି ହେଲା। ଯାହାକୁ କିଛି ଦେଖାଯାଏ ଏବଂ ତାର ଆନନ୍ଦ ବର୍ଦ୍ଧନ କରାଯାଏ, ହେଲା, ତାହାକୁ ଖୁସି କରାଯାଏ, ତ ଯାହାକୁ ଖୁସି କରାଯାଏ ତାଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଛାତ୍ର ପାଠାୟ ପୁସ୍ତକମ୍ ଆନୟତି। ଛାତ୍ରଟି ପଢ଼ିବା ପାଇଁ ପୁସ୍ତକ ଆଣୁଅଛି। ପଢ଼ିବା ପାଇଁ, ପାଇଁ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। ସାଧୁ ଦରିଦ୍ରାୟ ଧନಂ ବିତରତି। ସାଧୁ ଦରିଦ୍ରକୁ ଧନ ବିତରଣ କରୁଛି। ଦରିଦ୍ରାୟ ଚତୁର୍ଥୀ ବିଭକ୍ତି। ଯୁବକଃ ବୃଦ୍ଧାୟ ବସ୍ତ୍ରಂ ଦଦାତି। ଯୁବକଟି ବୃଦ୍ଧକୁ ବସ୍ତ୍ର ଦେଉଛି, ସମ୍ୟକ ରୂପରେ ଦେଉଛି। ହେଲା, ସମ୍ୟକ ରୂପରେ ମାନେ ସମ୍ପୂର୍ଣ୍ଣ ରୂପରେ ସେ ଦାନ କରୁଛି, ଆଉ ତାଠାରୁ ଆଣିବ ନାହିଁ। ତ ଏଭଳି ସମ୍ୟକ ରୂପରେ ବା ସମ୍ପୂର୍ଣ୍ଣ ରୂପେ ଦାନ କଲେ ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଜନନୀ କନ୍ୟାୟ ଛତ୍ରಂ ଦଦାତି। ମା ନିଜ ଝିଅକୁ ଛତା ଦେଉଛନ୍ତି। ତାପରେ ଚିକିତ୍ସକ ଆତୁରାୟ ଔଷଧಂ ଦଦାତି। ଚିକିତ୍ସକ ରୋଗୀକୁ ଔଷଧ ଦେଉଛନ୍ତି। ଅଗ୍ରଜଃ ଅନୁଜାୟ କ୍ରୀଡ଼ନକಂ ୟଚ୍ଛତି। ଅଗ୍ରଜ ମାନେ ବଡ଼ ଭାଇ, ଅନୁଜାୟ ମାନେ ଛୋଟ ଭଉଣୀକୁ ଖେଳଣା ଦେଉଛନ୍ତି। ପିତାମହ ଜନନୀ ଆଭୂଷଣಂ ୟଚ୍ଛତି। ପିତାମହ ମାନେ ଜେଜେବାପା ମାକୁ ଆଭୂଷଣ ଅଳଙ୍କାର ଦେଉଛନ୍ତି। ବୃଦ୍ଧ ଯୁବକାୟ ଆଶିଷಂ ୟଚ୍ଛତି। ବୁଢ଼ାଟି ଯୁବକକୁ ଆଶୀର୍ବାଦ ଦେଉଛି। ଗୁରୁଃ ଶିଷ୍ୟାୟ ଉପଦେଶಂ ୟଚ୍ଛତି। ଗୁରୁ ଶିଷ୍ୟକୁ ଉପଦେଶ ଦେଉଛନ୍ତି। ଶିଷ୍ୟଃ ଗୁରବେ ପ୍ରଣାମಂ ନିବେଦୟତି। ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରୁଅଛି। ହେଲା, ପ୍ରଣାମ ନିବେଦନ କରୁଛି। ଉଚ୍ଚୈଃ ପଠତୁ। ଅବଧେୟ, ମନେ ରଖ, ବଡ଼ ପାଟିରେ ପଢ଼ ଏବଂ ମନେ ରଖ। ଏଇଟା ପ୍ରଥମା ବିଭକ୍ତିରେ ଅଛି, ଏସବୁ ଏକ ବଚନ। ତାପରେ ଚତୁର୍ଥୀ ବିଭକ୍ତି ସେଭଳି ଏକ ବଚନର ଅଛି, ଦୁଇ ବଚନର ଅଛି ଏବଂ ବହୁ ବଚନ। ଏକ ବଚନ ମାନେ ଗୋଟିଏ ଜଣକୁ ବୁଝେଇବ, ଦୁଇ ବଚନ ମାନେ ଦୁଇ ଜଣଙ୍କୁ ବୁଝେଇବ ଏବଂ ବହୁ ବଚନ ମାନେ ଦୁଇରୁ ଅଧିକ ଜଣଙ୍କୁ ବୁଝେଇବ। ତେବେ ପ୍ରଥମା ବିଭକ୍ତିର ଯୁବକ ଅଛି। ଚତୁର୍ଥୀ ବିଭକ୍ତିରେ କ'ଣ ହୁଏ? ଯୁବକାୟ, ଯୁବକାଭ୍ୟାମ, ଯୁବକେଭ୍ୟଃ। ଯୁବକାୟ ମାନେ ଗୋଟିଏ ଯୁବକ, ଯୁବକାଭ୍ୟାମ ମାନେ ଦୁଇ ଜଣ ଯୁବକ ଏବଂ ଯୁବକେଭ୍ୟ ମାନେ ଅନେକ ଯୁବକ। ସେଇଭଳି ବୈଜ୍ଞାନିକ ପ୍ରଥମା ବିଭକ୍ତିରେ ଅଛି।
ଚତୁର୍ଥୀ ବିଭକ୍ତିରେ କ'ଣ ହେବ? ବୈଜ୍ଞାନିକାୟ, ବୈଜ୍ଞାନିକାଭ୍ୟାମ, ବୈଜ୍ଞାନିକେଭ୍ୟଃ। ସେଇଭଳି କବିଃ, କବିର କବୟେ, କବିଭ୍ୟାମ, କବିଭ୍ୟଃ। ମୁନିଃ ମୁନୟେ, ମୁନିଭ୍ୟାମ, ମୁନିଭ୍ୟଃ। ବନ୍ଧୁଃ ବନ୍ଧବେ, ବନ୍ଧୁଭ୍ୟାମ, ବନ୍ଧୁଭ୍ୟଃ। ଗୁରୁଃ ଗୁରବେ, ଗୁରୁଭ୍ୟାମ, ଗୁରୁଭ୍ୟଃ। ତାପରେ କର୍ତ୍ତା, କର୍ତ୍ରେ, କର୍ତ୍ତୃଭ୍ୟାମ, କର୍ତ୍ତୃଭ୍ୟଃ। ଅଭିୟନ୍ତା, ଅଭିୟନ୍ତାର କ'ଣ ହେବ? ଅଭିୟନ୍ତା ମାନେ ଇଞ୍ଜିନିୟର। ଅଭିୟନ୍ତ୍ରେ, ଅଭିୟନ୍ତୃଭ୍ୟାମ, ଅଭିୟନ୍ତୃଭ୍ୟଃ। ଭୂମି, ଭୂମୟେ କିମ୍ବା ଭୂମ୍ୟై ହେବ, ଭୂମିଭ୍ୟାମ, ଭୂମିଭ୍ୟଃ। ସନ୍ତତିଃ, ସନ୍ତତୟେ କିମ୍ବା ସନ୍ତତି ହେବ ଏକ ବଚନରେ, ସନ୍ତତିଭ୍ୟାମ, ସନ୍ତତିଭ୍ୟଃ। ଧେନୁ, ଧେନୁର ସେହିପରି ଧେନବେ କିମ୍ବା ଧେନ୍ୱେଇ ହେବ। ତାପରେ ଧେନୁଭ୍ୟାମ, ଧେନୁଭ୍ୟଃ। ତନୁଃ, ତନୁ ମାନେ ଶରୀର ହେଲା, ଧେନୁ ମାନେ ଗାଈ, ତନୁ ମାନେ ଶରୀର। ତନୁଃ ତନବେ କିମ୍ବା ତନ୍ୱେଇ ହେବ। ତାପରେ ତନୁଭ୍ୟାମ, ତନୁଭ୍ୟଃ। ବଧୂ, ବଧ୍ୱୈ, ବଧୂଭ୍ୟାମ, ବଧୂଭ୍ୟଃ। ମିତ୍ରମ, ମିତ୍ରମ ମାନେ ମିତ୍ର, ମିତ୍ରାୟ, ମିତ୍ରାଭ୍ୟାମ, ମିତ୍ରେଭ୍ୟଃ। ଦଧି, ଦଧି ମାନେ ଦହି, ଦଧ୍ନେ, ଦଧିଭ୍ୟାମ, ଦଧିଭ୍ୟଃ। ବସ୍ତୁ, ବସ୍ତୁନେ, ବସ୍ତୁଭ୍ୟାମ, ବସ୍ତୁଭ୍ୟଃ। ହେଲା, ଚତୁର୍ଥୀ ବିଭକ୍ତି ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ତ ଜାଣିଲ ପ୍ରତ୍ୟେକ ଯେଉଁ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ସେମାନଙ୍କର ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ଏବଂ ଉପରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ମଧ୍ୟ ଦେଇଛି। ଉପାୟନ ମାନେ ଉପହାର, ଉପହାର ଭେଟି, ବିତରତି ବାଣ୍ଟୁଛି, ନିବେଦୟତି ଜଣାଉଛି, କ୍ରୀଡ଼ନକମ୍ ଖେଳଣା, ପିତାମହ ଜେଜେବାପା, ଆଭୂଷଣମ ଅଳଙ୍କାର, ଅଭିୟନ୍ତା ଇଞ୍ଜିନିୟର, ସନ୍ତତି ପିଲାପିଲି, ପିଲାପିଲି ମାନେ ନିଜର ଛୁଆ ପିଲା ଯେଉଁ, ତନୁଃ ଶରୀର, ଭଗିନୀ ଭଉଣୀ, ୟଚ୍ଛତି ଦେଉଛି। ହେଲା। ତାପରେ ପଠିତ ବିଷୟରେ ଥିବା, ଏଇଟା ତୁମ ପାଇଁ କାମ ଅଛି, ପଠିତ ବିଷୟରେ ଥିବା ବିଭିନ୍ନ ଶବ୍ଦର ଚତୁର୍ଥୀ ବିଭକ୍ତିଗତ ରୂପ ସୁନ୍ଦର ଅକ୍ଷରରେ ଲେଖି ଶିକ୍ଷକଙ୍କୁ ଦେଖାଅ। ଯେଉଁଠି ବୁଝିବା କଷ୍ଟ ହେଉଛି ଶିକ୍ଷକଙ୍କୁ ପଚାରି ବୁଝ। ହେଲା, ଏଇଟା ତୁମ ପାଇଁ କାମ ଅଟେ, ତୁମେ ନିଜେ କରିବ। ଅଭ୍ୟାସ। ଉଦାହରଣಂ ପଶ୍ୟତୁ, ବାକ୍ୟାନି ଲିଖତୁ। ଉଦାହରଣ ଦେଖ, ବାକ୍ୟ ଲେଖ। ତ ଏଠି ଗୋଟେ ଦେଇଛି, ଏଇଟା ଏମିତି ରାଉଣ୍ଡ କରିକି ଏମିତି ଦେଇଛି। ତ ପ୍ରଥମ ସେଣ୍ଟେନ୍ସ ଅଛି, ଜନକଃ ଜନନୀ ରୂପ୍ୟକಂ ଦଦାତି। ଜନକ ଜନନୀକୁ ଟଙ୍କା ଦେଉଛନ୍ତି। ସେଇଭଳି ଜନନୀ ପିତାମହ ଅଛି, ତ କ'ଣ ହେବ? ଏଠି ତାର ଚତୁର୍ଥୀ ବିଭକ୍ତି ମାନେ ମଧ୍ୟ ଦେଇଛି ଏଠି। ହେଲା, ତ କ'ଣ ହେବ? ଜନନୀ ପିତାମହାୟ ରୂପ୍ୟକಂ ଦଦାତି। ତାପରେ ପିତାମହ, ପିତାମହ କାହାକୁ ଦେବେ? ଅଗ୍ରଜକୁ। ପିତାମହ ଅଗ୍ରଜାୟ ରୂପ୍ୟକಂ ଦଦାତି। ତାପରେ ଅଗ୍ରଜ କାହାକୁ ଦେବେ? ଅନୁଜାକୁ। ଅଗ୍ରଜଃ ଅନୁଜାୟై ରୂପ୍ୟକಂ ଦଦାତି। ତାପରେ ଅନୁଜା ମାତୁଳକୁ ଦେବେ। ଅନୁଜା ମାତୁଳାୟ ରୂପ୍ୟକಂ ଦଦାତି। ତାପରେ ମାତୁଳ ଜନକକୁ ଦେବେ, ତ ମାତୁଳଃ ଜନକାୟ ରୂପ୍ୟକಂ ଦଦାତି। ହେଲା। ତାପରେ 2 ନମ୍ବର, କୋଷ୍ଠକେ ସ୍ଥିତାନାं ଶବ୍ଦାନାं ସାହାଯ୍ୟେନ ଶୂନ୍ୟସ୍ଥାनं ପୂରୟତୁ। କୋଷ୍ଠକରେ ଦିଆଯାଇଥିବା ଶବ୍ଦମାନଙ୍କ ସହାୟତାରେ ଶୂନ୍ୟସ୍ଥାନ ପୂରଣ କରିବା। ଉଦାହରଣ, ଜନନୀ ବାଲକେଭ୍ୟଃ ଅନ୍ନಂ ଦଦାତି।
ଜନନୀ ବାଳକଟିକୁ ଅନ୍ନ ଦେଉଛନ୍ତି। ଯାହାକୁ ଦିଆଯାଏ ତାଠାରେ ଚତୁର୍ଥୀ ବିଭକ୍ତି।
ପିତା ଡ୍ୟାସ୍ ବେତନಂ ଦଦାତି। ପିତା
ସେବକେଭ୍ୟଃ, ଚାକରମାନଙ୍କୁ ବେତନ ଦେଉଛନ୍ତି। ବେତନ ମାନେ ଦରମା।
ରାଷ୍ଟ୍ରପତିଃ ଡ୍ୟାସ୍ ପୁରସ୍କାରं ଦଦାତି। ରାଷ୍ଟ୍ରପତିଃ ସୈନିକେଭ୍ୟଃ।
ସୈନିକମାନଙ୍କୁ ପୁରସ୍କାର ଦେଉଛନ୍ତି।
ପ୍ରଧାନ ଶିକ୍ଷକः ଡ୍ୟାସ୍ ପ୍ରମାଣପତ୍ରं ଦଦାତି। ପ୍ରଧାନ ଶିକ୍ଷକः ଛାତ୍ରେଭ୍ୟଃ ପ୍ରମାଣପତ୍ରं ଦଦାତି। ଆପଣିକः ଡ୍ୟାସ୍ ବସ୍ତୂନି ଦଦାତି। ଆପଣିକः, ଆପଣିକः ମାନେ ଦୋକାନୀ। ଗ୍ରାହକେଭ୍ୟଃ ବସ୍ତୂନି ଦଦାତି। ଗ୍ରାହକମାନଙ୍କୁ ବସ୍ତୁ ଦେଉଛନ୍ତି। ତାପରେ 3 ନମ୍ବର, ରିକ୍ତ ସ୍ଥାନଂ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର। ମୁଖ୍ୟାତିଥିଃ ପ୍ରତିନିଧୟେ ଉପାୟନಂ ଦଦାତି। ମୁଖ୍ୟ ଅତିଥି ପ୍ରତିନିଧିଙ୍କୁ ଉପହାର ଦେଉଛନ୍ତି। ଗୁରୁଃ ଡ୍ୟାସ୍ ଆଶିଷಂ ଦଦାତି। ତ କ'ଣ ହେବ? ତଲେ ଅପସନ୍ ମାନେ ମଧ୍ୟ ଏଇଠି ଅଛି। ହେଲା, ଗୁରୁଃ ଶିଷ୍ୟାୟ ଆଶିଷಂ ଦଦାତି। ଶିଷ୍ୟକୁ ଆଶୀର୍ବାଦ ଦେଉଛନ୍ତି। ହେଲା, ତାପରେ ଆପଣିକଃ ଡ୍ୟାସ୍ ବସ୍ତୁ ଦଦାତି। ଆପଣିକ ମାନେ ଦୋକାନୀ କାହାକୁ ବସ୍ତୁ ଦେଉଛନ୍ତି? ଗ୍ରାହକାୟ, ଗ୍ରାହକକୁ। ହେଲା, ଗ୍ରାହକକୁ ବସ୍ତୁ ଦେଉଛନ୍ତି। କୃଷକଃ ଡ୍ୟାସ୍ ଶସ୍ୟಂ ଦଦାତି। କୃଷକଃ ଧେନବେ, ଧେନୁକୁ, ଗାଈକୁ ଶସ୍ୟ ଦେଉଛନ୍ତି। ଶ୍ୱଶୁରଃ ଡ୍ୟାସ୍ କଙ୍କଣାନି ଦଦାତି। ଶ୍ୱଶୁରଃ ବଧୂଭ୍ୟଃ,
ବଧୂଭ୍ୟ ମାନେ ବୋହୂମାନଙ୍କୁ
କଙ୍କଣ ଦେଉଛନ୍ତି। କଙ୍କଣ ମାନେ ଚୁଡ଼ି। ପୁତ୍ରଃ ଡ୍ୟାସ୍ ଔଷଧಂ ଦଦାତି। ପୁତ୍ରଃ ପିତ୍ରେ ଔଷଧಂ ଦଦାତି। ପୁଅ ପିତାଙ୍କୁ ଔଷଧ ଦେଉଛି। ଛାତ୍ରଃ ଡ୍ୟାସ୍ ପ୍ରଣାମମ୍ ଅର୍ପୟତି। ଛାତ୍ରଃ ଧ୍ୱଜାଇ ପ୍ରଣାମମ୍ ଅର୍ପୟତି। ଧ୍ୱଜାକୁ ପ୍ରଣାମ କରୁଛି କିଏ? ଛାତ୍ର।
4 ନମ୍ବର, ମାତୃଭାଷୟା ଅର୍ଥಂ ଲିଖତ। ମାତୃଭାଷାରେ ଅର୍ଥ ଲେଖ। ବୈଜ୍ଞାନିକେଭ୍ୟଃ ବୈଜ୍ଞାନିକଙ୍କୁ, କବୟେ କବିଙ୍କୁ, କର୍ତ୍ରେ କର୍ତ୍ତାଙ୍କୁ, ଦଧ୍ନେ ଦହିକୁ, ସନ୍ତତୟେ ସନ୍ତାନକୁ। ତାପରେ କିମ୍ବା ପିଲାପିଲିଙ୍କୁ ବି ତୁମେ ଲେଖିପାରିବ। ତାପରେ 5 ନମ୍ବର, ସଂସ୍କୃତେନ ଲିଖତୁ। ସଂସ୍କୃତରେ ଲେଖ। ବନ୍ଧୁଙ୍କୁ କ'ଣ ହେବ? ବନ୍ଧବେ। ଯୁବକକୁ ଯୁବକାୟ, ଗୁରୁଙ୍କୁ ଗୁରବେ, କର୍ତ୍ତାଙ୍କୁ କର୍ତ୍ରେ, ମୁନିଙ୍କୁ ମୁନୟେ। ହେଲା, ସବୁ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହେଇଛି। ବାକ୍ୟାନି ରଚୟତୁ। ବାକ୍ୟ ରଚନା କର। ପିତ୍ରେ, ପିତ୍ରେ ଲଗେଇକି ଆମେ ବାକ୍ୟ ରଚନା କରିବା, କ'ଣ ହେବ? ଅହଂ ପିତ୍ରେ ଜଲମ ଦଦାମି। ମୁଁ ପିତାଙ୍କୁ ଜଳ ଦେଉଛି। ମିତ୍ରାୟ, ମିତ୍ରାୟ ଲଗେଇକି ବାକ୍ୟ ଗଠନ କରିବା। ମିତ୍ରାୟ ମିଷ୍ଟାନ୍ନମ ଦେହି। ମିତ୍ରକୁ ମିଷ୍ଟାନ୍ନ ଦିଅ। ପିତାମହାୟ, ପିତାମହାୟ ନମଃ। ପିତାମହକୁ ନମସ୍କାର। ନମଃ ଲାଗିଲେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। କବୟେ, କବୟେ ପୁସ୍ତକಂ ଦେହି। କବିଙ୍କୁ ପୁସ୍ତକ ଦିଅ। ମୁନୟେ, ମୁନୟେ ଲଗେଇକି ବାକ୍ୟ ଗଠନ କରିବା। ମୁନୟେ ଦାନମ ଦେହି। ମୁନିଙ୍କୁ ଦାନ ଦିଅ। ତ ହେଇଗଲା ତ୍ରୟୋଦଶ ପାଠ ଚତୁର୍ଥୀ ବିଭକ୍ତି। ଆସନ୍ତା ଥରକୁ ଚତୁର୍ଦ୍ଦଶ ପାଠ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଧନ୍ୟବାଦ।